ପରଲୋକରେ ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। ଭୁବନେଶ୍ୱର ସ୍ଥିତ ବାସଭବନରେ କାକଟପୁରର ପୂର୍ବତନ ବିଧାୟକ 93 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିବା ସୂଚନା ମିଳିଛି। ତେବେ ବିଜେଡି ସରକାରରେ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ଅଧିକ ଆଲୋଚନା କରିବା ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଏକ ଅଭାବନୀୟ ଖବର ନିଶ୍ଚିତ ଭାବରେ, ଯେତେବେଳେ ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର ରହିଥିଲା, ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, ଆଉ ପରେ ତାଙ୍କର ପରଲୋକ ହେଉଛି।
ଦେଖନ୍ତୁ ସ୍ୱସ୍ତିକା, ଆମେ ତାଙ୍କ ବାସଭବନରେ ଅଛୁ ଏବଂ 93 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଆମେ ଅଛୁ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ବାସଭବନରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଶୁଭେଚ୍ଛୁ ଓ ସମର୍ଥକଙ୍କର ଭିଡ଼ ଲାଗିଛି। ଶେଷ ଦର୍ଶନ ପାଇଁ, ଅନ୍ତିମ ଦର୍ଶନ ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଯେଉଁଭଳି ଆମେ ଦେଖୁଛୁ ଯେ କାକଟପୁରରୁ 7 ଥରର ବିଧାୟକ ରହିଥିଲେ ସେ, କୃଷି, ରାଜସ୍ୱ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଦୀର୍ଘ ଦିନ ଧରିକି ସେ ଅସୁସ୍ଥ ରହିଥିଲେ ଏବଂ ଆଜି ତାଙ୍କର ପରଲୋକ ଘଟିଛି। ଯେତେବେଳେ ତାଙ୍କ ରାଜନୈତିକ କ୍ୟାରିୟର କଥା ଆମେ କଥା ହଉ, 1953ରୁ ଯଦି କହିବା ପ୍ରତ୍ୟକ୍ଷ ରାଜନୀତିରେ ସେ ଜଡ଼ିତ ଥିଲେ ଏବଂ 2009 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରାଜନୀତିରେ ଜଡ଼ିତ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ଲୋକଙ୍କ ସେବା କରିବା ଯେଉଁ ମନୋଭାବ ରହିଛି ତାକୁ ସବୁବେଳେ ପ୍ରତିପୋଷଣ କରୁଥିଲେ। ତେବେ ଅନେକ ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି। ସାର୍, ରାଜନୈତିକ କ୍ୟାରିୟରର ଯଦି କଥା କହିବା, ସୁରେନ୍ଦ୍ରନାଥ ନାୟକ ରାଜନୈତିକ କ୍ୟାରିୟରର ଗୋଟେ ବରିଷ୍ଠ ଚେହେରା ହେଇକି ଠିଆ ହେଇଛନ୍ତି ସବୁବେଳେ। ତେବେ ଆପଣମାନଙ୍କ ପାଇଁ ଏଇ ଯେଉଁ ଦେହାନ୍ତ କେତେ ବଡ଼ କ୍ଷତି ରହୁଛି?
ଟିକେ ସିଆଡ଼େ ପକାନ୍ତୁ।
ନିହାତି ସମସ୍ତେ ବର୍ତ୍ତମାନ ଦୁଃଖିତ ଅବସ୍ଥାରେ ଅଛନ୍ତି ଏବଂ ସେଇ କଥା ହିଁ ଆମେ ଏଠି ଦେଖିବାକୁ ପାଉଛୁ। ରାଜନୈତିକ କ୍ୟାରିୟରର ଯଦି କଥା କହିବେ ତେବେ ସୁରେନ୍ଦ୍ରନାଥ ନାୟକ ଗୋଟେ ରାଜନୈତିକ କ୍ୟାରିୟରର ଗୋଟେ ଟାଣୁଆ ଚେହେରା ରହିଥିଲେ। ଆଜି ତାଙ୍କର ଦେହାନ୍ତ ଘଟୁଛି, ଗୋଟେ କେଡ଼େ ବଡ଼ କ୍ଷତି ରହିବ?
ହ୍ୟାଲୋ, ସେ ଆମେ ତ ତାଙ୍କର ରିଲେସନ୍ ହବୁ, ତେଣୁ ଆମେ ଏ ବିଷୟରେ କ'ଣ କହିପାରିବୁ? ତେଣୁ ତାଙ୍କର ରିଲେସନ୍ ଯିଏ ଥିବେ ସେମାନଙ୍କୁ ପଚାରିଲେ ତାଙ୍କ।
ଆପଣମାନେ ଯେହେତୁ ଶେଷ ଦର୍ଶନ ପାଇଁ ଆସିଛନ୍ତି, ସମସ୍ତେ କେତେ ମର୍ମାହତ ଅଛନ୍ତି ପ୍ରକୃତରେ?
କାହିଁକିନା ସେ ଜଣେ ପୁରୁଣା ଲୋକ ଏବଂ ରାଜନୀତିଜ୍ଞ, ଜଣେ ଭଲ ସଚୋଟ ରାଜନୀତିଜ୍ଞ। ତେଣୁ ତାଙ୍କର ଯାହା ଦେଶ ପ୍ରତି, ସଂସାର ପ୍ରତି, ବନ୍ଧୁବାନ୍ଧବ ପ୍ରତି ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ସେଥିରୁ ଆମେ ବଞ୍ଚିତ। ତେଣୁ ଆମେ ବହୁତ ମର୍ମାହତ।
ଯେମିତି ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ସେମାନେ ପ୍ରକୃତରେ ଯେତେବେଳେ ସେବାର କଥା ଆସେ ସେତେବେଳେ ଗୋଟିଏ ଚେହେରା ସାମ୍ନାକୁ ଆସେ, ସୁରେନ୍ଦ୍ରନାଥ ନାୟକଙ୍କର ଚେହେରା ସାମ୍ନାକୁ ଆସେ। କିନ୍ତୁ ଆଜିଠାରୁ ଆଉ ସେଇ ସେବା ଦେଖିବାକୁ ମିଳିବନି, ସେଥିପାଇଁ ବର୍ତ୍ତମାନ ସମସ୍ତେ ମର୍ମାହତ ଅଛନ୍ତି। ତେବେ ଯେତେବେଳେ କୁହାଯାଏ ସେବାର କଥା, ଯେତେବେଳେ କୁହାଯାଏ ଲୋକଙ୍କ କଥା ବୁଝିବାର କଥା, ସେତେବେଳେ କେତେ ବଳିଷ୍ଠ ଚେହେରା ଥିଲେ କୁହାଯାଇପାରିବ ସୁରେନ୍ଦ୍ରନାଥ ନାୟକ?
ସିଏ ତ ମାନେ ରାଜନୀତିରେ ବହୁତ ବଳିଷ୍ଠ ଚେହେରା ଥିଲେ। ସେ ଯେଉଁ ସମୟରୁ ଆରମ୍ଭ କରିଛନ୍ତି, ଆମେ ତ ତାଙ୍କର ଏକଦମ ମାନେ ଜନ୍ମ ବେଳଠୁ ସେ ଆମର ରିଲେସନ୍ ଆମେ ଦେଖି ଆସୁଛୁ। ସେ ଯେଉଁ ଷ୍ଟେଜରୁ ଯାଇକରି ଯେଉଁ ଷ୍ଟେଜରେ ପହଞ୍ଚିଛନ୍ତି, ବୋଧେ ପ୍ରୋବାବ୍ଲି ଏମିତି କେହି ପହଞ୍ଚି ପାରିବେ ନାହିଁ।
ଆମ ସହିତ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ରହିଛନ୍ତି। ସାର୍, ଯଦି କହିବା ତେବେ ସେବାର କଥା ଯେତେବେଳେ ଆସେ ସେତେବେଳେ ସୁରେନ୍ଦ୍ରନାଥ ନାୟକଙ୍କ କଥା ଆସେ ଏବଂ ପୁରୀ ଜିଲ୍ଲାର ସମଗ୍ର ଜିଲ୍ଲା ପାଇଁ ତାଙ୍କର ଅତୁଳନୀୟ ସେବା ରହିଛି। ତେଣୁ ଆଜି ତାଙ୍କର ପରଲୋକ ଘଟିଛି ଏବଂ ସମସ୍ତେ ଆପଣମାନେ ଏଠି ଏକାଠି ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି କହିବା ତେବେ କେତେ ମନେ ପକାଇବେ ସମସ୍ତେ ଓଡ଼ିଶାବାସୀ?
କେବଳ ପୁରୀ ଜିଲ୍ଲା କଥା କହିବି ନାହିଁ, ସାରା ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା, ଜଣେ ଜନନାୟକ ଭାବରେ ତାଙ୍କର ଖ୍ୟାତି ଥିଲା। ଆପଣ ଦେଖିବେ 1971 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ ଆକ୍ଟିଭ ଥିଲେ। ସାତ ସାତ ଥରର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଉପବାଚସ୍ପତି ହେଇଛନ୍ତି, ସରକାର ଦଳର ମୁଖ୍ୟ ସଚେତକ ହେଇଛନ୍ତି। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଭାବରେ ମଧ୍ୟ ଚର୍ଚ୍ଚିତ ଥିଲେ। ତାଙ୍କ ଉପରେ ମଧ୍ୟ କିଛି ଲେଖକମାନେ ଲେଖା ଲେଖିଛନ୍ତି। କେବଳ ଯେ ସଂଗଠନ ବା ରାଜନୀତିରେ ଧୁରୀଣ ଥିଲେ ତାହା ନୁହେଁ, ବହୁତ ସ୍ନେହୀ ଥିଲେ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି। ବିଶେଷ ଭାବରେ ଅସ୍ତରଙ୍ଗ କାକଟପୁରବାସୀଙ୍କର ପାଇଁ ଯେଉଁ ଅବଦାନ ତାଙ୍କର ଅଛି, ସେ କୃଷି ମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ, ଜଳସେଚନଠୁ ଆରମ୍ଭ କରି ଏସବୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ସବୁ ହାତକୁ ନେଇଥିଲେ ତାଙ୍କ ସମୟରେ ନିଶ୍ଚିତ ଭାବେ ଗୋଟେ ଅଭୁଲା ଛାପ ସେ ଛାଡ଼ି ଚାଲିଗଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି। ତାଙ୍କର ପରିବାର ବର୍ଗଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି ହିଁ କାମନା କରିବି।
ସେ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ କେତେ ଜଡ଼ିତ ଥିଲେ?
ବ୍ୟକ୍ତିଗତ ଭାବରେ ମୋର ବାପା ତ ତାଙ୍କର ଜଣେ କହିବାକୁ ଗଲେ ଜଣେ ଡିସାଇପଲ୍ ଭାବରେ ଥିଲେ। ଯେତେବେଳଠୁ 1971 ମସିହାରୁ ପ୍ରଥମେ ବିଧାୟକ ହେଲେ, ସେବେଠୁ ବାପା ତାଙ୍କର ଜଣେ ଯେଉଁ କହନ୍ତିନି ଯେଉଁ ଟ୍ରୁ ଡିସାଇପଲ୍ ଟାଇପ୍ରେ। ବାପା ଯଦିଓ ସରକାରୀ ଅଫିସର ଥିଲେ, କିନ୍ତୁ ସେତେବେଳଠୁ ଥିଲେ। ଆମେମାନେ ତ ସାନବେଳୁ ତାଙ୍କ ଗାଡ଼ିରେ 91 92 ମସିହାରେ ପୁରୀ ରଥଯାତ୍ରା ତାଙ୍କର ଗାଡ଼ି, ସେତେବେଳେ ସେ ମନ୍ତ୍ରୀ ଥିଲେ, ତାଙ୍କ ଗାଡ଼ିରେ ମୁଁ ଯାଇଛି। ତେଣୁ ନିଶ୍ଚିତ ଭାବେ କେବଳ ରାଜନୀତି ନୁହେଁ, ସାମାଜିକ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପାରିବାରିକ ସମ୍ପର୍କ ଥିଲା। ଗୋଟେ ପୁଅ ଭଳିଆ ତାଙ୍କର ମୁଁ କହିଲେ ଅତ୍ୟୁକ୍ତି ହେବନି।
ନିହାତି ଯେମିତି କହୁଥିଲେ, ଆପଣ ଶୁଣୁଥିଲେ ଯେ କେବଳ ରାଜନୈତିକ ନୁହଁ, ପାରିବାରିକ ସମ୍ପର୍କ ମଧ୍ୟ ସେ ଯୋଡ଼ିବାରେ ଥିଲେ ଖୁବ୍ ସକ୍ଷମ।
ସୀମା, ଶୁଣିପାରୁଥିଲୁ ପ୍ରତିକ୍ରିୟା। ଆମେ ସମସ୍ତଙ୍କର ସେଇ ସମାନ କଥା ଯେ ଇଏ ଗୋଟିଏ ଅପୂରଣୀୟ କ୍ଷତି। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର ରହିଥିଲା ଆଉ ରାଜନୈତିକ ଅଭିଜ୍ଞତାରେ ମନ୍ତ୍ରୀ ପଦ ମଧ୍ୟ ସେ ପାଇଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ସେବା କରିବା ପାଇଁ ମଧ୍ୟ ରାଜନୀତିକୁ ଆସିଥିଲେ, ଯେଉଁଥିପାଇଁ ଆଜି ତାଙ୍କୁ ସମସ୍ତେ ଝୁରୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।